ଏଥିରେ ମୁଁ ଗୋଟେ ଅଲଗା ପ୍ରକାର ଜାଗାରେ ଅଛି, ଘର ଭଡ଼ା ବି ନେଇଛି। ବ୍ୟାଚଲର କଥା କହିପାରିବିନି, ବ୍ୟାଚଲର ଅଛି ଆଉ ସେଥିରେ ଟିକେ ପ୍ରେମ କରିବା ପାଇଁ ଚେଷ୍ଟା ବି କରିଛି। ଆଉ ଏଥିରେ ପ୍ରେମ କରୁଛି, ଗୀତ ଗାଉଛି, ମୋତେ ଗୋଟେ ଭିନ୍ନ ଚରିତ୍ର ମିଳିଛି। I am very happy. ସବୁବେଳେ ଗୋଟେ କଳାକାର ଚାହେଁ ତାକୁ ଭିନ୍ନ ଭିନ୍ନ ଚରିତ୍ର ମିଳୁ। ମା ହେଇଛି ଯଦିଓ, କିନ୍ତୁ ମା ହେଇକି ବି ପ୍ରେମ କରୁଛି, ମାନେ ରୋମାଣ୍ଟିକ୍ ବାଲା ପ୍ରେମ। So I am very much excited. ଆଉ ବହୁତ ଭଲ ଭଲ କଳାକାରମାନେ ଅଭିନୟ କରୁଛନ୍ତି, ଶକ୍ତି ବରାଳ, ଟିଲୁ ଭାଇ, ତାପରେ ସୁନନ୍ଦା ମଜ୍ଞା ପ୍ରଜ୍ଞାର ୱାଇଫ୍, ସୋମୁ, ରାଜା, ଭଲ ଭଲ ଆର୍ଟିଷ୍ଟ ମାନେ କାମ କରୁଛନ୍ତି। ମାନେ ଯେଉଁ କୁହନ୍ତି ମୁଁ ସେମାନଙ୍କ ସହିତ କିଛି ପିଲାଙ୍କ ସହିତ ଥିଏଟର ସେୟାର କରିଥିଲି, ବର୍ତ୍ତମାନ ଥିଏଟରରୁ ବର୍ତ୍ତମାନ ସ୍କ୍ରିନ୍ ସେୟାର କରୁଛି। ନିହାତି ବହୁତ ମଜା ଆସିବ। ଆଉ ମୁଁ ଭାବୁଛି ଦର୍ଶକମାନଙ୍କୁ ପ୍ରତୀକ୍ଷା ପରେ ପୁଣି ଗୋଟେ ବଢ଼ିଆ ସିନେମା ଦେଖିବା ପାଇଁ ମିଳିବ, ରିଅଲିଷ୍ଟିକ୍ ମୁଭି। ସେମାନେ ନିଜକୁ କୌଣସି ନା କୌଣସି ଚରିତ୍ରରେ ସାମିଲ କରିପାରିବେ ଆଉ ନିଜର ଆଖପାଖର କାହାଣୀ ସହିତ ସାମଞ୍ଜସ୍ୟ କରେଇ ପାରିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଆଜି ଆମର ମୁହୂର୍ତ୍ତ ପୂଜା ହେଲା। ସୁଟିଂ ଆମର 2 ଦିନ ଭିତରେ ଷ୍ଟାର୍ଟ ହେଉଛି ପହରଦିନ। ସିନେମାର ନାଁ ହେଲା ଟୁଲେଟ୍ ଆଉ ଗୋଟେ କମେଡ଼ି ସିନେମା ଏଇଟା। ଆଉ ମୁଭିରେ ଅଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ, ଶକ୍ତି ବରାଳ, ଦୀପନ୍ୱିତ ଦାସ ମହାପାତ୍ର, ରବି ମିଶ୍ର, ଉଦିତ ଗୁରୁ, ଅରଶିଖା ଆଉ ଏମିତି ଆଉ ସପୋର୍ଟିଂ ଆକ୍ଟର ସବୁ ଅଛନ୍ତି।
କେମିତି ପୁରା ଫୁଲି କମେଡି ରହିବ ନା ଫ୍ୟାମିଲି ଟାଇପ୍ କିଛି?
ଫ୍ୟାମିଲି ଡ୍ରାମା ଆଉ କମେଡ଼ି, ମାନେ କିଛି ରିଅଲ୍ ଇନସିଡେଣ୍ଟସକୁ ନେଇକି ଆମେ କରୁଛୁ। ଆଜିକାଲି ଭୁବନେଶ୍ୱରରେ ଲୋକମାନଙ୍କୁ ଘର ଭଡ଼ା କେଉଁ ଭଳିଆ ମିଳୁଛି, ମିଳୁନି, କ'ଣ ସମସ୍ୟା ରହୁଛି, ତ ସେଇ ଜିନିଷକୁ ନେଇକି ଟାଇଟଲ୍ ହିଁ ଆପଣ ଜାଣିପାରୁଥିବେ କ'ଣ ପାଇଁ ଆମେ ଦେଇଛୁ। ତ ଆଶା କରୁଛି ଲୋକଙ୍କୁ ଭଲ ଲାଗିବ।
କୋଉଠି କୋଉଠି ସୁଟିଂ ହେବ, ଲୋକେସନ୍?
ପୁରା ଭୁବନେଶ୍ୱରରେ ହିଁ ହେବ। ନା, ଏଇଥର ଆମେ ଟିକେ ଓଲଟା ଦେଖେଇଛୁ। ଓଲଟା ଦେଖେଇଛୁ ମାନେ ଫ୍ୟାମିଲି ହେଲେ ବି ଅସୁବିଧା ହୁଏ, ସେ ଜିନିଷକୁ ନେଇକି କିଛିଟା ଆମେ କରିଛୁ। ବଟ୍ ଓଭରଅଲ୍ ଇମୋସନାଲ୍ ଷ୍ଟୋରି ବି ଅଛି, ତ କମେଡ଼ି ଡ୍ରାମା ଦୁଇଟାକ ମିଶେଇକି ଆମେ କରୁଛୁ।
ମୁଁ ଜାଣେ ଯେ ଟେକ୍ନୋ ଆର୍ଟରେ ବହୁତ ବଢ଼ିଆ କାମ ହୁଏ। ସେଠି କାମ ଛଡ଼ା ଆଉ କିଛି ଦେଖାଯାଏନି। ସବୁବେଳେ କାମ, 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 ଆଉ କାମଟାର କ୍ୱାଲିଟି ମେଣ୍ଟେନ୍ କରାଯାଏ। ଆଉ ମୋର ବହୁତ ଇଚ୍ଛା ଯେ ଏ ଗ୍ରୁପ୍ ସହିତ, ଆଙ୍କ ସହିତ ମିଶିକି କାମ କରିବାକୁ ମୋତେ ଗୋଟେ ସୁଯୋଗ ମିଳିଛି। ମୁଁ ନିହାତି ଚେଷ୍ଟା କରିବି ଭଲ କରିବା ପାଇଁ। ଆଉ ସବୁ ଲେଖାଯୋଖା କଳାକାର ଅଛନ୍ତି, ମାନେ ଯେଉଁମାନେ ସ୍ୱର୍ଣ୍ଣ ଅକ୍ଷରରେ ତାଙ୍କ ନାଁ ଫ୍ୟୁଚରରେ ଲିପିବଦ୍ଧ ହେବ। ତ ମୁଁ ତାଙ୍କ ସାଙ୍ଗରେ ଗୋଟେ ଗୁଣ୍ଡୁଚି ମୂଷା ହେଇଛି। ଭଗବାନ କରନ୍ତୁ ସିନେମାଟି ଭଲ ହଉ, ଆପଣମାନେ ଦେଖନ୍ତୁ।
ଯେହେତୁ ଟେକ୍ନୋ ଆର୍ଟ ପ୍ରଡକ୍ସନରେ ଆଉ ଗୋଟେ ସିନେମା ହେବାକୁ ଯାଉଛି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼, କାହିଁକିନା ଏଇ ଟିମ୍ ସହିତ ମୁଁ ଆଗରୁ ବିଗତ 3-4 ବର୍ଷ ହେଲା କାମ କରିଆସୁଛି। ଆଉ ପ୍ରଫେସନାଲିଜିମ୍ ଦୃଷ୍ଟିକୋଣରୁ ଦେଖିଲେ କି ଆଉଟପୁଟ୍ ମାନେ କେମିତି ସିନେମା ବନାଉଛନ୍ତି ସେ ଦୃଷ୍ଟିକୋଣରୁ ଦେଖିଲେ ବହୁତ ହି ଭଲ ଟିମ୍। ତାଙ୍କ ସହିତ କାମ କଲେ ଲାଗେ କି ହଁ, କିଛି ଗୋଟେ ଆମେ ପ୍ରଫେସନାଲି କରୁଛୁ। I am very excited. ଯେଉଁ ଟିମ୍ ପ୍ରତୀକ୍ଷାରେ ଥିଲେ, ଡିରେକ୍ଟର ଅନୁପମ ଭାଇ, DOP ଦୀପକ ଭାଇ, ସେଇ ଟିମ୍ ହିଁ ଅଛନ୍ତି। ରାଇଟର ଏଥିରେ ମାନସ ପଢ଼ିଆରୀ ଭାଇ ଅଛନ୍ତି। ସୁନ୍ଦର ଷ୍ଟୋରି ଅଛି, ବହୁତ ସାରା କଳାକାରମାନେ ଅଛନ୍ତି ଯେଉଁମାନଙ୍କ ସହିତ କାମ କରିବାର ସୁଯୋଗ ମିଳିବ। I am looking forward to this film and ଆଶା କରୁଛି ଯେମିତି ଆଗରୁ ଲୋକମାନେ ପ୍ରତୀକ୍ଷାକୁ ସେତିକି ଭଲ ପାଇବା ଦେଇଥିଲେ ଟେକ୍ନୋ ଆର୍ଟ ପ୍ରଡକ୍ସନର, ଏଇ ସିନେମା ମଧ୍ୟ ସେତିକି ଭଲ ପାଇବା ଦେବେ।
ଫର୍ଷ୍ଟ ଦାହାନ ଯେଉଁଟା, ସେଇଟା ତ ରିଲିଜ୍ ହେଇନି, ହେବାକୁ ଅଛି। ଫର୍ଷ୍ଟ ମୁଭି ଗୁପଚୁପ୍ ଥିଲା ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଟୁଲେଟ୍ ମୁଭି ପାଇଁ, because ଏଇଟା କାଫି ହିଁ ଡିଫରେଣ୍ଟ କନସେପ୍ଟ ଅଛି ଦ୍ୟାନ୍ ରେଗୁଲାର ମୁଭିଜ୍, ଯାହା ରୋମାଣ୍ଟିକ୍ ମୁଭିଜ୍ ହୁଏ। ଆମେ ସୋସାଇଟିରେ କେମିତି ରହିବା କଥା, ଆମ ଓଲ୍ଡ ପେରେଣ୍ଟସ୍କୁ କେମିତି ରେସ୍ପେକ୍ଟ କରିବା କଥା, ସେଇ ରିଲେଟେଡ୍ ମୁଭି ଅଛି। So I am looking forward to it.
ଟୁଲେଟ୍ ମୁଭିର ମ୍ୟୁଜିକ୍ ନିର୍ଦ୍ଦେଶନା କରିଛି। ମୋତେ ବହୁତ ଖୁସି ଲାଗୁଛି। ଆଉ ଏ କଣ୍ଟେଣ୍ଟ ବହୁତ ଡିଫରେଣ୍ଟ ହେଇଛି ଆଣ୍ଡ ବହୁତ ମାନେ ଗୋଟେ କମେଡ଼ି ଜନର କାମଟା ହେଇଛି। ଆଉ ଅନୁପମ ଭାଇ ମୋତେ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ମୋତେ ସେ ଫ୍ରିଡ଼ମ୍ ଦେଇଛନ୍ତି, କ୍ରିଏଟିଭଲି ବହୁତ ଖେଳିବା ପାଇଁ ଫ୍ରିଡ଼ମ୍ ଦେଇଛନ୍ତି। ଆଣ୍ଡ ଆଉ କଣ୍ଟେଣ୍ଟ ବହୁତ ଭଲ ହେଇଛି, ଲୋକଙ୍କୁ ନିହାତି ପସନ୍ଦ ହେବ। ଆଣ୍ଡ ଆଉ ଓଡ଼ିଆ ଆମ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ କଣ୍ଟେଣ୍ଟ ବାହାରିବ ଆଗକୁ।
ଟୁ ଲେଟ୍ ମାନେ ଏ ନାଁଟା ଦେଖିଲେ, ମାନେ ଶୁଣିଲେ ତ ଆପଣମାନଙ୍କୁ ନିହାତି ଗୋଟେ ଲାଗୁଥିବ ଏଇଟା କ'ଣ ଗୋଟେ ଏମିତି ଗୋଟେ ମାନେ କୋଶ୍ଚିନ୍ ଆସୁଥିବ, ଟୁ ଲେଟ୍ କ'ଣ? ଆପଣ ଘର ସମସ୍ତ ଯେଉଁଠି ଫାଙ୍କା ଥିବ ଘର, ସେଠି ସବୁବେଳେ ଦେଖିଥିବେ ଟୁଲେଟ୍ ମରା ହେଇଥିବ, ନାଇଁ କି? ତ ଆପଣମାନେ ଭାବୁଛନ୍ତି କି ଏଥିରେ ବହୁତ ଫାଙ୍କା ଅଛି? ନାଇଁ ଆଜ୍ଞା, ମୁଭିରେ ବହୁତ ଜିନିଷ ଭରପୁର ଅଛି, ବହୁତ ସୁନ୍ଦର ସୁନ୍ଦର ସବୁ, ଯେଉଁଟାକି କମିକାଲ ପାର୍ଟ ବହୁତ ଅଛି, କମେଡ଼ି ଅଛି, ଭଲ ଭଲ ଷ୍ଟାରକାଷ୍ଟ ମାନେ ଅଛନ୍ତି। ଆଉ ଭଗବାନଙ୍କ ଦୟାରୁ ଏଇଟା ଭଲରେ ଭଲରେ ହେଇଯାଉ।
ଆଶା ରଖିଛୁ ତ ଏ ଷ୍ଟୋରିଟା ବହୁତ ଷ୍ଟ୍ରଙ୍ଗ ଅଛି, ଗୋଟେ ମାନେ ଅଲଗା ଷ୍ଟୋରି, ଯେଉଁଟାକି ନା ଏଥିରେ ଗୋଟେ ଆଇଟମ୍ ସଙ୍ଗ ଅଛି, ମାନେ ସବୁଥିରେ ଯେମିତି ଗୋଟେ ଭରପୁର ମଜାକ ଥାଏ, ଆକ୍ସନ୍ ଥାଏ, ଆଇଟମ୍ ସଙ୍ଗ ଥାଏ, ସବୁ ଗୋଟେ ମୁଭି, କମର୍ସିଆଲ ମୁଭି ଯାହା ଗୋଟେ ପ୍ୟାକେଜ୍ ଥାଏ। ଏଥିରେ ପ୍ୟାକେଜ୍ ବୋଲି ସେମିତି ମୁଁ କହିପାରିବିନି, ଏଇଟା ଅଲଗା ମାନେ ଅଲଗା ତରିକାରେ ଗୋଟେ ପ୍ୟାକେଜ୍ ଅଛି, ଯେଉଁଟାକି କମିକାଲ ପାର୍ଟ ଅଛି, ବହୁତ ଗୁଡ଼େ ଇଣ୍ଟରେଷ୍ଟିଂ ଆଉ ଇମୋସନାଲ୍ ଜିନିଷ ବି ଅଛି। ମଉସାଙ୍କୁ ଆକ୍ଚୁଆଲି ଘର ଭଡ଼ା ଦେବା ପାଇଁ ଆଜିକାଲି ଭୁବନେଶ୍ୱର କେହି ଚାହୁଁନାହାନ୍ତି, କିନ୍ତୁ ଏଇ ଗୋଟେ ମଉସା ଅଛନ୍ତି ଯିଏକି ଘର ଭଡ଼ା ଦେବାକୁ ଚାହୁଁଛନ୍ତି, ଲୋକଙ୍କୁ ଡାକୁଛନ୍ତି ଆସ ଘର ଭଡ଼ା ନିଅ। କାହିଁକି ନା ନିଜ ପରିବାର ଲୋକ କେହି ରହୁନାହାନ୍ତି, ବାହାରେ ସମସ୍ତେ ରହୁଛନ୍ତି। ତ ସିଏ ଚାହୁଁଛନ୍ତି ମୁଁ ଗୋଟେ ପରିବାର ଗଢ଼ିବି, ବାହାର ଲୋକଙ୍କୁ ନିଜର କରିକି ପରିବାର ଗଢ଼ିବି। ତ ଏଇଭଳିଆ ଲୋକ ନା ଏ ଦୁନିଆରେ ବହୁତ କମ୍ ଥାଆନ୍ତି। ତ ମୁଁ ତ ବେଶୀ କିଛି କହିବିନି, ଆପଣମାନେ ସିନେମା ଦେଖିଲା ପରେ ଆପଣଙ୍କଠୁ ଆମେ ଶୁଣିବୁ, ସେଇଟା ବହୁତ ଖୁସି ଲାଗିବ।
ପ୍ରଥମେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଅନୁପମ ସାର୍ଙ୍କର ସବୁବେଳେ କାମ କରିବାର ତାରିକା ଟିକେ ଅଲଗା। ପ୍ରଥମେ ଆପଣମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିଛନ୍ତି, ସିଏ ଗୋଟେ ପ୍ରକାର ଗଲା। ରାତି ସରି ସରି ଯାଉଛି, ସିଏ ଗୋଟେ ପ୍ରକାର ଗଲା। ତାପରେ ଆପଣ ତ ଜାଣିଛନ୍ତି ସାମ୍ନାରେ ଯେଉଁ ପ୍ରତୀକ୍ଷା ଗଲା, ସେ ତ ଫ୍ୟାମିଲି ଷ୍ଟୋରି। କିନ୍ତୁ ଏହାପରେ ସେ ଟିକେ ଆଉ ଗୋଟେ ଚିନ୍ତାଧାରାକୁ ନେଇ ଏ ଟୁଲେଟ୍ଟାକୁ ଷ୍ଟାର୍ଟ କରିଛନ୍ତି। ଏଟା ଟିକେ କମେଡ଼ି ଜନର, ସବୁ ଜନର ସିନେମା କରିବା ପାଇଁ ସେ ଟିକେ ଭଲ ପାଆନ୍ତି। ତେଣୁ କମେଡ଼ି ଇଏ ଲୋକମାନଙ୍କର ବହୁତ କିଛି ଇଏ ପରିଶ୍ରମ ହେଇ ଘରୁ ଆସିଲା ପରେ ଟିକେ ସମସ୍ତେ ରିଲାକ୍ସ ଚାହୁଁଛନ୍ତି। ତେଣୁ ଇଏ ଟୁଲେଟ୍ ସିନେମାଟା ନିଶ୍ଚିନ୍ତ ଆପଣମାନଙ୍କୁ ଛୁଇଁବ, ଆପଣମାନେ ଦେଖନ୍ତୁ। ଆଉ ଖାଲି ଯେ କମେଡ଼ି ତା ନୁହେଁ, ତା ସହିତ ବି ରିଲେସନ୍ର, ସମ୍ପର୍କର, ଫ୍ୟାମିଲି ଡ୍ରାମାର ସବୁ ରକମ ଭରପୁର ରହିଛି, କିନ୍ତୁ କମେଡ଼ି ଉପରେ ଟିକେ ବେଶୀ ପ୍ରାଧାନ୍ୟ ଦିଆଯାଇଛି।
ଟୁଲେଟ୍ ସେଇ ଯେଉଁ ଘରେ ବୁଢ଼ା ସବୁ ଥିବେ ସେଇ ଘର ଟୁଲେଟ୍, ନହେଲେ ଆଉ ସବୁ ପୁଅ ବୋହୂ ବିଦେଶରେ, ବାପା ଭୁବନେଶ୍ୱରରେ ଏକୁଟିଆ। ସେଠୁ ଡୁପ୍ଲେକ୍ସ ଘରେ ଗୋଟେ ଭଡ଼ା ଲାଗିବା ପାଇଁ ଯୋଜନା ଗୋଟେ ସାଙ୍ଗଟିଏ କାନରେ ମନ୍ତ୍ର ଫୁଙ୍କିଲା ଭଳିଆ ଫୁଙ୍କିଛି। ଆଉ ଭଡ଼ାଟିଏ ତିନୋଟିଙ୍କ ଭିତରୁ ଯେମିତି ଯେମିତି କାହାଣୀ ଘୁରି ବୁଲିଛି, ପ୍ରଥମ ପରିବାର, ଦ୍ୱିତୀୟ ପରିବାର, ତୃତୀୟ, ଏ ତିନୋଟି ଭଡ଼ାଟିଆଙ୍କ ଭିତରେ କ'ଣ କ'ଣ ଆକ୍ଚୁଆଲି ଆମର ସମ୍ପର୍କ ଆଉ କେମିତି କେମିତି ଗଢ଼ୁଛି, ଆଉ ସେଇ ଭିତରେ ମଣିଷ, ମଣିଷର ଲୋଭ, ମଣିଷର ମନ ଭିତରେ ଥିବା ଯେତେ ପ୍ରକାର ଖରାପ ଭାବନା, ମାନେ ନିଜ ବଞ୍ଚିବା ପାଇଁ ସେସବୁ କଥା ଏଇ କାହାଣୀ ଭିତରେ ଅଛି। ତେଣୁ ଗୋଟେ ହାସ୍ୟରସ ଭିତରେ ଗୋଟେ କଥାଟେ ରହୁଛି ଏବଂ ପର ହେଲେ ବି ଆପଣାର ହେଇଯାଉଛି ବେଳେବେଳେ। ତେଣୁ ଏଇଭଳି କଥାଟି ସେଥିପାଇଁ ଟୁଲେଟ୍ ବା ଘର ଭଡ଼ା ଦେବାର କାହାଣୀ ଲାଗୁଛି। ଟୁଲେଟ୍ ମାନେ କାହା ପାଇଁ ଟୁଲେଟ୍, କାହା ପାଇଁ ଠୁଲେଟ୍, ଏଇଭଳିଆ।
ଟି ଅନୁପମ ପଟ୍ଟନାୟକ ପ୍ରଯୋଜିତ ଆଉ ନିର୍ଦ୍ଦେଶିତ। ଏଥିରେ ମୁଖ୍ୟ ଚରିତ୍ରରେ ଟିଲୁ ଭାଇ ଅଛନ୍ତି, ଚୌଧୁରୀ ଜୟପ୍ରକାଶ ମହାନ୍ତି। ତାଙ୍କର ବନ୍ଧୁ ହେଇଛି ମୁଁ। ମୋତେ ଟିକେ ଦାଢ଼ି ହିସାବରେ ମୋତେ ଟିକେ ସିନିୟର ଜାଗାକୁ ନେଇଛନ୍ତି। ତ ସୋସିଆଲ ଇସ୍ୟୁକୁ ନେଇକି କରିଛନ୍ତି। ବୟସ୍କ ହେଇଗଲା ପରେ ପୁରା ପରିବାର ଥାଇ ବି ଅନେକ ଲୋକ ନିସଙ୍ଗତାରେ ରହୁଛନ୍ତି। ତାଙ୍କର ବିରାଟ ଘରଟି ଯେମିତି ଟୁଲେଟ୍ ମରା ହେଇଛି, ତାଙ୍କ ଛାତି ଭିତରେ ବି ସ୍ନେହ ପ୍ରେମର ବି ଅଭାବ ଟୁଲେଟ୍ ରହିଛି। ସିନେମାଟି ସିରିୟସ୍ ନୋଟ୍ର, ସେଇ ଯେଉଁ କଥାକୁ ଡାଇରେକ୍ଟର ରାଇଟର ଏଥିରେ ପ୍ରେଜେଣ୍ଟ କରୁଛନ୍ତି, ସେ କଥାକୁ ବହୁତ ବହୁତ ବର୍ଷ ବୋଧେ ସେଇ ସମ୍ବେଦନଶୀଳ କଥାଟିକୁ ସେଇ ତାକୁ ଗୁରୁତ୍ୱ ସିନେମାରେ ଦିଆଯାଇ ନାହିଁ। ତ ସେଇ ଟପିକ୍ଟାକୁ ଧରିଛନ୍ତି ଯେଉଁଟା ଆମ ଚାରିପାଖରେ ସବୁଦିନ ଘଟୁଛି, କିନ୍ତୁ ପ୍ରେଜେଣ୍ଟେସନରେ ବହୁତ ଏଣ୍ଟରଟେନମେଣ୍ଟ ରହିଛି। ଆମେ ସ୍କ୍ରିପ୍ଟ ରିଡ଼ିଂ କଲାବେଳେ ଖୁବ୍ ବହୁତ ହସିଛୁ, ବହୁତ ମଜା ନେଇଛୁ, ଯାହାକି ଦର୍ଶକ ପାଇବେ। ଦର୍ଶକ ତ ନର୍ମାଲି ସେମାନେ ସୋମବାରରୁ ଶନିବାର ପରିଶ୍ରମ କଲା ପରେ କି ଛୁଟି ଦିନରେ ସିନେମା ଦେଖିବାକୁ ଆସନ୍ତି ମନୋରଞ୍ଜନ ପାଇଁ, ତ ମନୋରଞ୍ଜନ ପକ୍କା ପାଇବେ। ସେଇ ବ୍ୟକ୍ତିଙ୍କର ଚାରିପଟରେ ଘଟୁଥିବା, ତାଙ୍କ ଘର ଖାଲି ଅଛି, ତାଙ୍କ ହୃଦୟ ଖାଲି ଅଛି, ତ ସେଥିରେ କିଏ ରହୁଛି ସେଇଟା ଦେଖିବା ବାକି ରହିଲା। ସିନେମା ଟାଇଟଲ୍ ଟୁଲେଟ୍, ମଉସା ଘର ଭଡ଼ା ଦେବ କି? ତ ମଉସାଙ୍କର ବନ୍ଧୁ ହେଇଛି। ଏଇ ସିନେମାଟି ଏଣ୍ଟରଟେନ୍ କରିବ ଏବଂ ଆମ ଚାରିପଟରେ ଥିବା ବହୁତ ବଡ଼ ସମସ୍ୟା ଯାହାକୁ ଆମେ ଅଣଦେଖା କରୁଛୁ, ତାକୁ ମଧ୍ୟ ଲୋକଙ୍କ ମାନସିକତାରେ ତା ବଞ୍ଚିକି ରହିବ। ବାକି କ'ଣ ହେବ ନ ହେବ ଅଲଗା କଥା, କିନ୍ତୁ ଲୋକ ସେ ଦିଗଟି ପ୍ରତି ଗୋଟେ ସଚେତନ ହେବେ। ମୋଟାମୋଟି ରସଗୋଲା ଭିତରେ କଲରା ଅଛି, କିଏ ରସଗୋଲା ଖାଉଛି ମଜା ନେଉଛି ନଉ, ଓଡ଼ିଆ ସିନେମା ଜଗତ ପାଇଁ ଭଲ। ବାକି କଲରା ଯଦି କିଛି କୁର୍ମି ମାରିପାରିଲା ଆମ ସୋସାଇଟିରୁ ଭାରି ଭଲ କଥା।